ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ ଆଜି ରାଧାପାଦ ଦର୍ଶନ କରାଉଛି ଆମର କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ସାକ୍ଷୀ ଗୋପୀନାଥ ମନ୍ଦିରର ରାଧାପାଦ ଦର୍ଶନର ଦୃଶ୍ୟ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ବିଗ୍ରହ, ମାଙ୍କର ବିଗ୍ରହ, ଏବଂ ବର୍ଷକୁ ଥରେ ଏମିତି ପାଦ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ଏବଂ ଆଜି ଠାକୁର ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛନ୍ତି। ସୁନ୍ଦର ଭାବେ ଠାକୁର ମଧ୍ୟ ସଜା ହେଇଛନ୍ତି। ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ କୋଣ ଅନୁକୋଣରେ ଆଜି ରାଧାପାଦ ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ତା ସହିତ ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପୀନାଥଙ୍କ ମଧ୍ୟ ଦର୍ଶନ କରୁଛନ୍ତି। ଏହା ସହିତ ଦିଗପହଣ୍ଡିର ଯୋଉ ମନ୍ଦିର ରହିଛି ସେଠି ମଧ୍ୟ ଦର୍ଶନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇଯିବା ଏହାରି ଭିତରେ। ଯାହା କୁହନ୍ତୁ, ଏତେ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି, ଏତେ
କେତେ କାର୍ତ୍ତିକ ମାସରେ ପବିତ୍ର ଦିନରେ ଦେଖନ୍ତୁ କେମିତି ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ରାଧାଙ୍କର ପାଦ ଦର୍ଶନ। ଗୋଟେ ପଥରରେ ତିଆରି, ଅଷ୍ଟଧାତୁରେ ତିଆରି ରାଧାଙ୍କର ମୂର୍ତ୍ତି। ଆଉ ଶାଳଗ୍ରାମ, ଗୋଟିଏ ଶାଳଗ୍ରାମରେ ତିଆରି କୃଷ୍ଣ। ଦେଖନ୍ତୁ କିନ୍ତୁ ପବିତ୍ର ଦିନରେ ଏଠି ଆମର ଓଡ଼ିଶାରେ କୋଉଠି ନାହାନ୍ତି ସାକ୍ଷୀ ଗୋପାଳ, ନହେଲେ ଦିଗପହଣ୍ଡିରେ ଦେଖିବେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏମିତି ସାକ୍ଷୀ ଗୋପାଳ ଭଳିଆ ମୂର୍ତ୍ତି ଆଉ ଦିଗପହଣ୍ଡିରେ ଅଛନ୍ତି, ଦେଖନ୍ତୁ।
ଆମେ ଆପଣ ଦର୍ଶନ ତ କରୁଛୁ, ଆପଣ ଦର୍ଶନ ତ କରୁଛୁ, ଆମେ ଟିକେ ପ୍ରତିକ୍ରିୟା ନେଇଯିବୁ। ଏଇ ଯୋଉ ରଜାଙ୍କର ଯୋଉ ମୂର୍ତ୍ତି ଯୋଉ ରହିଛି, ଏଇ ଯୋଉ ରହିଛି, ଯୋଉ ଠାକୁର ରହିଛନ୍ତି, ଇଏ କେବେକାର?
500 ବର୍ଷ ଖଣ୍ଡେ ହବ। ଚଳୁରେ ଦେଖିଲେ ଏକା ରଜା ଖାଆନ୍ତି ନାଇଁ। ଅଦିନରେ ଆମ୍ବ, ଅଦିନରେ ପଣସ, ଅଦିନରେ ମୁନିଗା ରଜାଙ୍କୁ ସବୁ ସ୍ୱପ୍ନ ହବ। ସ୍ୱପ୍ନ ହେଲେ ରଜା ପାଇକକୁ ପଠେଇବେ, ସାଙ୍ଗେ ସାଙ୍ଗେ ଆଣିଲେ ଭୋଗ ହେଲେ ଆଉ ରଜା ଖାଆନ୍ତି।
କଣ ରହିଛି କିମ୍ବଦନ୍ତୀ ପ୍ରାୟ ଆପଣ ଯାହା ଶୁଣିବାରେ, ଯେହେତୁ 500 ବର୍ଷର?
500 ବର୍ଷର କେତେ କିମ୍ବଦନ୍ତୀ ଆଙ୍କର ଅଛି। ସାକ୍ଷୀ ଗୋପାଳ ତ ସାକ୍ଷୀ ଗୋପାଳ ନଥାନ୍ତି, ସେ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ହେଇକିରି, ସେ ଗାଁ ନାଁ ଦିଆହେଲା ସାକ୍ଷୀ ଗୋପାଳ। ତାପରେ ରଜା ଆମର ଭାରି କୃଷ୍ଣ ଭକ୍ତ, ତାଙ୍କେ ନୀତି କେମିତି ଦର୍ଶନ କରିବି, ନୀତି କେମିତି ଦେଖିବି ବୋଲିକି ତାଙ୍କୁ ସେଇଠି ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିଲକୁ ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲକୁ ଅମୁକ ଜାଗାରେ ବିଧାଣି ଅଛି ଆଉ ଏମିତି ଶାଳଗ୍ରାମ ପଥର ଅଛି, ତମେ ନେଇକିରି ତମ ଗାଁରେ ତିଆରି କର। ଏଇଠି 12 ବର୍ଷ ଲାଗିକିରି ଲହୁଣୀ ଭିତରେ ଡଙ୍ଗା ହଳିଆ କଲେ, ତାହିଁରେ ଏଇ ପଥର ବୁଡ଼ିକି ରହିଲା, ତାହିଁରେ କାମ କଲେ 12 ବର୍ଷ ଲାଗିକିରି। କୃଷ୍ଣ ହିଁ ଦେଖିବେ ତା ନାହିଁ। ଆମ ସାରା ଓଡ଼ିଶାରେ ଦେଖିବ ସାକ୍ଷୀ ଗୋପାଳ, ନହେଲେ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାକ୍ଷୀ ଗୋପୀନାଥ।
କେମିତି ପୂଜା ଅର୍ଚ୍ଚନା କେମିତି, କେତେ ସୁନ୍ଦର ଭାବେ ମୂର୍ତ୍ତି ତିଆରି ହେଇଛି।
ମୂର୍ତ୍ତି ହେଇଛି, ଦେଖିବା କଥା ଥରେ।
ଆଜି କେତେ ସୁନ୍ଦର ଭାବେ ସଜା ମଧ୍ୟ ହେଇଛି।
ଆଜି କେମିତି ସଜା ହେଇଛି ଦେଖନ୍ତୁ।
କେମିତି ପୂଜା ଅର୍ଚ୍ଚନା ହୁଏ, ଆଳତି ଫାଳତି ସବୁ କେମିତି ହୁଏ, ଟିକେ ଟିକେ କହିବେ ଟିକେ?
ହଁ, ଆଳତି ସେମିତି 4ଟା ଅଧକୁ, 4ଟା 15କୁ କର୍ପୂର ଆଳତି ହଉଛି, 6ଟାକୁ ସେବା ଆଳତି ହଉଛି, ତାଥିରୁ ଭୋଗ ହେଲା ପରେ ପହଡ଼ ଆଳତି, ତା ବଡ଼ ସିଂହାର ଆଳତି ହଉଛନ୍ତି, ପହଡ଼ ଆଳତି ହଉଛନ୍ତି, ସବୁ ପ୍ରକାର ଗୋଟେ ନିୟମ ଏମିତି ଚାଲିଛି। ଆଉ
ରଜାଙ୍କର
ରଜାଙ୍କର ଇଷ୍ଟ ଦେବତାଙ୍କେ ଆଉ
ରାଜା ବଡ଼ ରାଜା
ହଁ ଆଣିଥିଲେ।
ଅତି ସୁନ୍ଦର ଭାବେ ତିଆରି।
ହଁ, ଗୋଟିଏ ପଥରରେ ତିଆରି। ଏକାଥରେ ଦେଖନ୍ତୁ, ଆଥରେ 5 ମିଟର ଶାଢୀ ପିନ୍ଧୁଛନ୍ତି ରାଧା, ଆଉ 3 ମିଟର ପିନ୍ଧୁଛନ୍ତି କୃଷ୍ଣ, 2 ମିଟର ଧରୁଛନ୍ତି କୃଷ୍ଣ। ରାଧା 5 ମିଟର ଦେଖନ୍ତୁ ଶାଢୀ ଆଉ ସମାନ। ଆଉ
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏହାର କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କଣ କହିବେ, ରାଧା ଦର୍ଶନ କରିବା ପାଇଁ ଆସିଲେ, କେତେ ସୁନ୍ଦର କହିଲେ?
ହଁ, ପ୍ରାତଃ କାଳରୁ ଆମେ ସବୁ ଉଠି ଆସି ସବୁ ଦର୍ଶନ କଲୁ, ଦେଖିଲୁ କେତେ ସୁନ୍ଦର ଅଁଳା କୋଳି ଆଉ ଫୁଲରେ ସବୁ ସଜା ହେଇଛି ବହୁତ ସୁନ୍ଦରରେ। ତାପରେ ଏବେ ଲାଗି ଲାଗି ଦୁଇଥର ହେଲାଣି ଭିନ୍ନ ଭିନ୍ନ ପ୍ରକାର ତାଙ୍କର ନୀତି ଅନୁସାରେ ଆଳତି ମଧ୍ୟ ଦେଖିଲୁ। ଆଉ ସେପଟେ ବାହାରେ ଅଁଳା ଗଛ ମୂଳରେ ମଧ୍ୟ ସବୁ ନାରୀମାନେ ସବୁ ପୂଜା କରୁଛନ୍ତି। ହୁଳୁହୁଳି, ଦୀପ ତାଙ୍କର ଯାହା ନୀତି ନିୟମରେ ସବୁ ପାଳନ କରୁଛନ୍ତି, ଚାଲିଛି ସବୁ। ଆଉ ଭାରି ଭଲ ଲାଗୁଛି ମନ୍ଦିରଟି। ଆଜି ପବିତ୍ର ଅଁଳା ନବମୀ ଦିବସରେ ଏସବୁ ଦେଖିବାଟା ବହୁତ କ୍ୱଚିତ ମିଳେ, ସୌଭାଗ୍ୟ, ଦେଖିବାଟା ଗୋଟେ ସୌଭାଗ୍ୟ ଗୋଟେ।
ଆଜ୍ଞା, କଣ କହିବେ, ରାଧାପା ଦର୍ଶନ କରିବା ପାଇଁ ଆସିଥିଲେ, କେତେ ଖୁସି କହିଲେ କଣ?
ବହୁତ ଖୁସି ଅଛୁ। ଆଉ ମୁଁ ସୋରଡ଼ାରୁ ଆସିଛି। ସାକ୍ଷୀ ଗୋପାଳ ତ ଠାକୁର ମତେ ନେଇ ପାରିଲେନି, ସେଥିପାଇଁ ମୁଁ ଦିଗପହଣ୍ଡି ଆସିକିରି ଦର୍ଶନ କରିକିରି ଧନ୍ୟ ମୁନ୍ୟ କଲି ନିଜକୁ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ମଙ୍ଗଳ କାମନା ବି କଲି। ସମସ୍ତଙ୍କୁ, ଦିଗପହଣ୍ଡି ଗ୍ରାମବାସୀମାନଙ୍କୁ ସାକ୍ଷୀ ଗୋପାଳ ନିଶ୍ଚିତ ସୁରକ୍ଷା ରଖିବେ ଓ ଯିବା ଆସିବା ରାସ୍ତାରେ ବି ମଙ୍ଗଳମୟ ହେବ, ମୋର ଏତିକି ପ୍ରାର୍ଥନା।
ଆଚ୍ଛା, ସାକ୍ଷୀ ଗୋପାଳ କେବେ ଯାଇଛନ୍ତି?
ନାଇଁ, ବହୁତ ଆଶା ଥିଲା ଯିବି ବୋଲି, ଏ ବର୍ଷ ଯାଇପାରିଲିନି। ସେଥିପାଇଁ ସମସ୍ତେ କହିଲେ ଦ୍ୱିତୀୟ ଦିଗପହଣ୍ଡିରେ ସାକ୍ଷୀ ଗୋପାଳ ଅଛନ୍ତି, ସେଥିପାଇଁ ମୁଁ ଏଇଠି ଦୌଡ଼ି ଆସିଲି। ସୋରଡ଼ାରୁ ଆସିଛି।
କେତେ ସୁନ୍ଦର ଲାଗୁଛନ୍ତି କହିଲେ ଆଜି?
ବହୁତ ବଢ଼ିଆ ଲାଗୁଛି। ବାବାଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ଆଉ ଏତିକି ସମର ଘରର ପରିବାର ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ ଠାକୁରେ, ଗାଁ କଲ୍ୟାଣ କରନ୍ତୁ, ଜଗତ କଲ୍ୟାଣ କରନ୍ତୁ, ଏତିକି ମୋର କାମନା।
ନିଶ୍ଚିତ ରୂପେ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଆସିଲେଣି। ଆଚ୍ଛା, ଇଏ ଟିକେ କୁହ ଟିକେ, ରାଧା ପାଦ ଦର୍ଶନ କଲେ? ହଁ, ରାଧା ପାଦ ଦର୍ଶନ କରିବାକୁ ଆସିଥିଲେ।
ହଁ, ରାଧା ହଁ, ହଉ, ପୁରା ଖୁସି, ପୁରା ବହୁତ ଖୁସି ଅଛୁ।
କେତେ ଖୁସି? ଦେଖିଛନ୍ତି ରାଧା ପାଦ ଦର୍ଶନ?
ହଁ, ରାଧା ପାଦ, ହଁ।
କଣ କହିବେ, ସାକ୍ଷୀ ଗୋପାଳ ଯିବା ନହେଲେ?
ହଁ, ସାକ୍ଷୀ ଗୋପାଳ ଯାଇକି ତ ଆସୁଛୁ, ଡେଲି ତ ଆସୁଛୁ ସାକ୍ଷୀ ଗୋପାଳ, ଆଉ କଣ କରିବା? ଭଗବାନଙ୍କର ଡୋରି ଲାଗିଛି, ମନ ଖୁସିରେ ଉଡି ଆସୁଛୁ ଗଲା ଆଉ।
ଆପଣ ଟିକେ କୁହନ୍ତୁ।
ସାକ୍ଷୀ ଗୋପାଳ ପାଖକୁ ଆମେ ଆସୁ ଖୁସିରେ, ସବୁବେଳେ ମାସ ଜାଗା ଆସିକିରି ଦର୍ଶନ କରିକି ଯାଉଛୁ, ଆଉ ଭଲ ଲାଗୁଛି ଆଉ ଖୁସି ଲାଗୁଛି ଆମକୁ।
ସାକ୍ଷୀ ଗୋପାଳରେ ଏମିତିକି ଆମେ ଦେଖିବା ଠାକୁରଙ୍କୁ, ନହେଲେ ଦିଗପହଣ୍ଡି?
ହଁ, ଦିଗପହଣ୍ଡିରେ ସାକ୍ଷୀ ଗୋପାଳ ଏମିତିଆ ଦେଖୁଛୁ ଆଉ।
ଆମେ ଟିକେ ହଁ?
ସୁନ୍ଦର ମୂର୍ତ୍ତି। ସାକ୍ଷୀ ଗୋପାଳ ସୁନ୍ଦର ନା?
ହଁ, ଏମିତି
ସିନ୍ଦୁର ଯାହା ପଡିକି ସବୁ
ଟିକେ ବାବାଙ୍କର ଟିକେ
ହଁ, ଦୀପ
ପାଇବା। ଆଚ୍ଛା, କଣ କହିବେ, ଯେ ପ୍ରଭୁଙ୍କ ସେବାରେ ଆପଣ ବିନିଯୋଗ ଅଛନ୍ତି, ସାକ୍ଷୀ ଗୋପୀନାଥଙ୍କର କଣ କହିବେ?
ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ରାଧାଙ୍କର ପାଦ ଦର୍ଶନ। ଏହି ପାଦ ଦର୍ଶନରେ ବିଭିନ୍ନ ପ୍ରକାର ନୀତିକାନ୍ତି ହୁଏ। ବଡ଼ ସିଙ୍ଗାର ବେଶଠୁ ଆରମ୍ଭ କରି ଆଳତି, ଦୈନନ୍ଦିନ ରୀତିନୀତି ସହିତ ସମସ୍ତ ଭକ୍ତମାନଙ୍କୁ ରାତି 3ଟାରୁ ଦର୍ଶନ କରିବା ପାଇଁ ମନ୍ଦିର ଖୋଲାଯାଏ। ଆଉ
ପ୍ରଭୁଙ୍କର ଯୋଉ କଥା କୁହାଯାଉଥିଲା, ଅତି ସୁନ୍ଦର ବିଗ୍ରହ ଏବଂ ଯେମିତି କହୁଥିଲେ ଯେ ଆମେ ତ ସାକ୍ଷୀ ଗୋପାଳ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରୁଥିଲେ ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ, ଆଜି ସେଠି ଭକ୍ତଙ୍କର ସୁଅ ମଧ୍ୟ ଛୁଟିଛି। ତେବେ ଇଏ ଯୋଉ ଗଡ଼ଜାତ ଅଞ୍ଚଳ କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ, ଏବଂ ଅତୀତର ଯୋଉ ରାଜା ଥିଲେ ସିଏ ଠାକୁରଙ୍କୁ ଆଣିଥିଲେ ଏବଂ ଠାକୁରଙ୍କୁ ଏଠି ଗୋଟେ ମନ୍ଦିର କରିକି ବସେଇଥିଲେ ରାଧାରାଣୀଙ୍କୁ ଏବଂ ସାକ୍ଷୀ ଗୋପୀନାଥଙ୍କୁ, ଏବଂ ସେଇଦିନ ଠାରୁ ପରମ୍ପରାଗତ ଭାବେ ଚାଲିଛି ପୂଜା ଅର୍ଚ୍ଚନା। ଏବଂ ଯେବେ ଅଁଳା ନବମୀ ଆସେ ସେବେ ଠାକୁରଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସଜାଯାଇଥାଏ। ଇଏ ହେଉଛି ତାର ପ୍ରତିଛବି। ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ଠାକୁରଙ୍କର ଆଜି ବିଗ୍ରହ ଏବଂ ରାଧାରାଣୀଙ୍କର ଯୋଉ ପାଦ ଯୋଉମାନେ ଦର୍ଶନ କରୁଛନ୍ତି ଆମ ମାଧ୍ୟମରେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ଆମେ ଆଶା କରିବୁ ପ୍ରଭୁ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ, ମା ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ ଏବଂ ଏମିତି ଭକ୍ତମାନେ ମଧ୍ୟ ମନ୍ଦିରକୁ ଆସୁଛନ୍ତି, ଏଇ ଆଶା ନେଇ ରହୁଛି। ନମସ୍କାର।